ଜୟ ଜଗନ୍ନାଥ ସାଙ୍ଗମାନେ, welcome to Sadhana Mama blog. ଆଜି ଆମେ କିଛି କ୍ଷୀରି ବନେଇବା, ଯାହାକି ଅଳ୍ପ ସମୟରେ ବହୁତ ସୁନ୍ଦର ଭାବରେ ରାବଡ଼ି ଟାଇପ୍ର କ୍ଷୀରିଟା ବନେଇବା। ସେଥିପାଇଁ ମୁଁ କିଛି ନେଇଛି କ୍ଷୀରି ବନା ହେଉଥିବା ଚାଉଳ, କିଛି ଚିନି, କିଛି କାଜୁ, କିସମିସ୍ ଆଉ କିଛି ଗୁଜୁରାତି। ଆଉ ଏଠି ଗୋଟିଏ ବଡ଼ ପ୍ୟାକେଟ୍ ଅମୁଲ ଦୁଧ ନେଇଛି। ଏଇଠି କାଜୁ ଆଉ କିସମିସ୍, ଗୁଜୁରାତିକୁ ଗୋଟେ ପ୍ଲେଟ୍ରେ ରଖିଛି। ଆଉ ମୁଁ କିଛି ଓମଫେଡ଼ର ଘିଅ ନେଇଛି, ଯାହାକି ଚାଉଳକୁ ପ୍ରଥମେ ଭାଜିବା ଆଉ କାଜୁ କିସମିସକୁ ଭାଜିବା। ସେଥିପାଇଁ ମୁଁ ଓମଫେଡ଼ର ଯେଉଁ ଘିଅଟା ସେଇଟା ନେଇଛି। ଏଇଠି କିଛି ମୁଁ 2 ଚାମଚ ପୁରା ଘିଅ ନେଇଛି। ଏମିତି ଗ୍ୟାସ୍ ଉପରେ ଚାଉଳଟିକୁ ଭଲ ଭାବରେ ଧୋଇ କିଛି ସମୟ ଏଟାକୁ ଟିକେ ଭାଜିଦେବା। ଚାଉଳକୁ ଖାଲି ଅଳ୍ପ ଭାଜିବା। ଏଠି ମୋର ଚାଉଳ ହେଇସାରିଲାନି। ତାପରେ କିଛି ପାଣି ଚାଉଳ ପକାଇଦେବି ଆଉ ଅଳ୍ପ ଲୁଣ ମଧ୍ୟ ଦେବି। 2ଟା ତେଜପତ୍ର ଦେଇ ଏମିତି ଗ୍ୟାସ୍ରେ ରଖିଦେବି। ଚାଉଳ ହେବା ଭିତରେ ମୁଁ ଏଇଠି କ୍ଷୀରଟା ପାଣିରେ ମେଲ୍ଟ କରିଦେଉଛି। ଏଇଠି ମୋ କ୍ଷୀରି ପାଇଁ ଚାଉଳ ପୁରା ସିଝିଗଲାନି। ତେଜପତ୍ରଟା ବାହାରକୁ କାଢ଼ି ପକାଇମି। ଏମିତି ଗୋଟେ ଡଙ୍କି ସାହାଯ୍ୟରେ ଭଲ ଭାବରେ ସେ ଚାଉଳଟାକୁ ଘାଣ୍ଟି ଦେବି। ପୁରା ବହୁତ ସୁନ୍ଦର ଭାବରେ ହେଇଯାଇଛି। ଏଠି କ୍ଷୀର ମୋର ପୁରା ପାଣିରେ ମେଲ୍ଟ କରିନେଇଛି। କ୍ଷୀର ରେଡ଼ି କରିଦେଇଛି। ଏଇଠି ଗୋଟିଏ ହାଣ୍ଡିରେ ମୁଁ କିଛି ଅଳ୍ପ ଖାଲି ପାଣି ନେଇଛି। ତାପରେ ସେଥିରେ କ୍ଷୀରଟାକୁ ପକାଇ ଦେଉଛି ଆଉ ଗ୍ୟାସ୍ ଫ୍ଲେମ୍ଟାକୁ ହାଇ ରଖିଛି। ଏଇଟା ଟିକେ ଫୁଟି ସାରିଲା ପରେ ତାପରେ ଯେଉଁ ଚାଉଳ ଯେ ଫୁଟି ଯାଇଛି, ସେ ଭାତଟାକୁ ଆମେ ଦେଇଦେବୁ। ମଝିରେ ମଝିରେ ଏଇ ହାଣ୍ଡିରେ ଯେ କ୍ଷୀରଟାକୁ ଚଲେଇ ରଖୁଥିବି, ହତାଟା ଡଙ୍କିଟା ଏମିତି ଭଲ ଭାବରେ ଚଲେଇ ରଖିଥିବ, କାହିଁକିନା ତଳେ ଲାଗିଯିବ। ଏଇଠି ମୁଁ କାଜୁ ଆଉ କିସମିସକୁ ଭାଜି ନେବି। ଅଳ୍ପ ଘିଅ ନେଇଛି, 2 ଚାମଚ। ପ୍ରଥମେ ମୁଁ କାଜୁ ଭାଜୁଛି। ଏବେ ମୋର କାଜୁ ଭାଜି ସାରିଲେଣି, ତାକୁ ଏମିତି ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ତାପରେ କିସମିସ୍ ଭାଜିବା। କିସମିସଟା ମଧ୍ୟ ହେଇସାରିଲାନି, ସେ ପ୍ଲେଟ୍କୁ ଏମିତି କାଢ଼ି ନେଉଛି। ଏଇଠି ମୋର ଭଜା ସରିଯାଇଛି କାଜୁ କିସମିସ୍। ଏବେ ମୋର କ୍ଷୀରଟା ଫୁଟି ଆସିଲାନି ଭଲ ଭାବରେ। ଯେଉଁ ପ୍ରେସରରେ ଯେଉଁ ଚାଉଳଟା ସିଝେଇଥିଲି ତାକୁ ଏମିତି ପକାଇଦେବା, ଯାହାଫଳରେ କ୍ଷୀର ସହିତ ଚାଉଳଟା ଭଲ ଭାବରେ ମିଶିଯିବ। ଏଥିରେ ଆଦୌ ପାଣି ମଧ୍ୟ ଦେବାନି। ଚାଉଳର ଭାତଟା ଏମିତି ଭଲ ଭାବରେ ମିଶାଇ ଦେବି।
ଏଇଟାକୁ ବାରମ୍ବାର ମୁଁ ଏମିତି ଡଙ୍କି ସାହାଯ୍ୟରେ ଘାଣ୍ଟୁଥିବି, କାହିଁକି ନା କ୍ଷୀରି କରିଲେ ବାରମ୍ବାର ଘାଣ୍ଟିଲେ ତଳେ ଲାଗିଯିବ। ସବୁବେଳେ ହାତ ଚଲେଇ ରଖିଥିବି, ତଳେ ନାଗିଯିବ। ଏଇଠି ମୁଁ କାଜୁ କିସମିସ୍ ଯେ ଭଜା ରଖିଥିଲି ତାକୁ କ୍ଷୀରିରେ ପକାଇଦେବି। ଆଉ କ୍ଷୀରିର କଲର୍ ଆସିବା ପାଇଁ ମୁଁ ଏଇଠି କ୍ୟାରମେଲ୍ ତିଆରି କରୁଛି। ଗୋଟେ କଢ଼େଇରେ ଅଳ୍ପ ମୁଠେ ମାତ୍ର ଚିନି ଦେଇ ଏମିତି କ୍ୟାରମେଲ୍ ତିଆରି ହେଉଛି। ଏହା ଫଳରେ କ୍ଷୀରିର କଲର୍ଟା ପୁରା ରାବିଡ଼ି ଟାଇପ୍ର କଲର୍ ଆସିବ। ଏମିତି ଟିକେ ମେଲ୍ଟ ହେଇସାରିଲା ପରେ ସେଥିରେ ପାଣି ଲଗେଇକି ଏମିତି ସେ ମେଲ୍ଟଟାକୁ ପାଣିରେ ମିଳେଇବା ପାଇଁ ଚେଷ୍ଟା କରିବି। ତାପରେ ଏଇ ପାଣିଟା କ୍ଷୀରି ହାଣ୍ଡିରେ ଦେଇଦେବି। ଆଉ କ୍ୟାରମେଲ୍ ତିଆରି ହେଇଛି ମୋର। ଏମିତି ବାରମ୍ବାର ମୁଁ ଡଙ୍କିଟା ଚଲେଇ ରଖିବି ତଳେ ନ ଲାଗିବା ପାଇଁ। ଏଇଠି ମୋର ପୁରା ଭଲ ଭାବରେ ପୁରା ଶୁଖିଗଲାଣି। ତାପରେ ମୁଁ ଚିନି ଦେବି, କାହିଁକିନା ଚାଉଳଟା ଯେତେବେଳେ ଭଲ ଭାବରେ କ୍ଷୀର ସହିତ ଘାଣ୍ଟି ତା ସହିତ ମିଶିଯିବ ସେତେବେଳେ ଚିନି ଦିଆଯାଏ, ନହେଲେ ଅଧିକ ମାତ୍ରାରେ ତଳେ ଲାଗିବ, କ୍ଷୀରିଟା ପୋଡ଼ିଯିବାର ଆଶଙ୍କା ଥାଏ। ଏଇଠି ପୁରା ରେଡ଼ି ହେଇଗଲାନି ମୋର କ୍ଷୀରି। ଦେଖନ୍ତୁ, ପୁରା ସୁନ୍ଦର ଭାବରେ କଲର୍ ଆସିଛି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇଠି ମୁଁ କିଛି ଗୁଜୁରାତି ପକାଇ ଦେଉଛି ବାସ୍ନା ଭଲ ଆସିବା ପାଇଁ। ଆପଣମାନେ ମଧ୍ୟ ଆମ ଭିଡ଼ିଓ ଦେଖି ଏମିତି ଆପଣଙ୍କ ଘରେ କ୍ଷୀରି ଅଳ୍ପ ଟାଇମ୍ରେ ବନାନ୍ତୁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ।